ବେଶି ଦିନ ରହିଲାନି ଗୃହରକ୍ଷୀ ଚାକିରିର ଖୁସି। ନିଜ ଗୋଡ଼ରେ ଠିଆ ହେବାର ସ୍ୱପ୍ନ ଦେଖୁଥିଲା ସିଏ, ଆଉ କେବେ ବି ନିଜ ଗୋଡ଼ରେ ଠିଆ ହୋଇପାରିବନି। ଅନୁଗୁଳର ମହିଳା ଗୃହରକ୍ଷୀ ସୌରିନ୍ଦ୍ରୀ ସାହୁ। ଅନୁଗୁଳର ମହିଳା ଗୃହରକ୍ଷୀ ସୌରିନ୍ଦ୍ରୀ ସାହୁଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗୃହରକ୍ଷୀ ଚାକିରି କରିଥିଲେ, ପୁଣି କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ? କିଏ କଲା ଅତ୍ୟାଚାର? ସୌରିନ୍ଦ୍ରୀଙ୍କର ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ତଥା 2009 ବ୍ୟାଚ୍ ଆଇପିଏସ୍ ବ୍ରିଜେଶ ରାୟଙ୍କ ଘରେ ପଡୁଥିଲା ଡ୍ୟୁଟି। ହେଲେ ଗୃହରକ୍ଷୀ ବଦଳରେ ପାଲଟିଗଲେ ଚାକରାଣୀ। ସାର୍ଙ୍କ ଘରେ ଡ୍ୟୁଟି ତାଲିକାରେ ଯୋଡ଼ି ହୋଇଗଲା ଯାବତୀୟ ଘରୋଇ କାମ। ଘରର ଝାଡୁ କରିବା ଠାରୁ ଆରମ୍ଭ କରି ବାସନ ମାଜିବା, ଲୁଗା ଧୋଇବା, ଘଷାମୋଡ଼ା କରିବା ଆଦି କାମ ମଧ୍ୟ ସୌରିନ୍ଦ୍ରୀଙ୍କୁ କରିବାକୁ ପଡ଼ିଲା। ଚାକିରି ଚାଲିଯିବା ଭୟରେ ସବୁକିଛି କରିଯାଆନ୍ତି ସୌରିନ୍ଦ୍ରୀ। କୌଣସି କାମରେ ଟିକେ ଭୁଲ ହେଲେ ଡିଆଇଜିଙ୍କ ପତ୍ନୀଙ୍କ ପାଇଁ ଏହା ଅସହ୍ୟ ହୋଇଯାଏ। ଛୋଟ ଛୋଟ କଥା ପାଇଁ ଡିଆଇଜିଙ୍କ ପତ୍ନୀ ସୌରିନ୍ଦ୍ରୀଙ୍କୁ ମାଡ଼ ମାରନ୍ତି ଏବଂ ଚାକିରି ନେଇଯିବାର ଧମକ ବି ଦିଅନ୍ତି। ଅନୁଗୁଳ ଜିଲ୍ଲା ରାଣୀଗୋଡ଼ା ବାସିନ୍ଦା ସୌରିନ୍ଦ୍ରୀ ସାହୁ ଅନୁଗୁଳ ଜିଲ୍ଲାରେ ଗତ 19 ବର୍ଷ ହେବ ଗୃହରକ୍ଷୀ ଭାବରେ କାର୍ଯ୍ୟ କରିଆସୁଛନ୍ତି। ନିଜ ଚାକିରି କାଳ ମଧ୍ୟରେ ସେ ଜିଲ୍ଲାର ବିଭିନ୍ନ ଥାନାରେ ଡ୍ୟୁଟି କରିଛନ୍ତି। ସ୍ୱାମୀଙ୍କୁ ହରାଇଥିବା ସୌରିନ୍ଦ୍ରୀ ସାହୁଙ୍କୁ ଯେଉଁ କାର୍ଯ୍ୟ ବା ଦାୟିତ୍ୱ ଯେତେବେଳେ ଦିଆଯାଇଛି, ସେ ସବୁକୁ ସେ ନିଷ୍ଠାର ସହ ନିର୍ବାହ କରିଛନ୍ତି। ସେଥିପାଇଁ ପୋଲିସ ଅଧିକାରୀଙ୍କ ମହଲରେ ପ୍ରିୟପାତ୍ରୀ ମଧ୍ୟ ହୋଇପାରିଥିଲେ। କିନ୍ତୁ ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠା ହିଁ ତାଙ୍କ ପାଇଁ କାଳ ପାଲଟିଲା। 7 ମାସ ତଳେ ଅନୁଗୁଳ ଜିଲ୍ଲାକୁ ଡିଆଇଜି ବ୍ରିଜେଶ କୁମାର ରାୟ ବଦଳି ହୋଇ ଆସିଥିବା ବେଳେ ତାଙ୍କ ଘରୋଇ କାମ ପାଇଁ ସେ ଜଣେ ନିଷ୍ଠାବାନ ସହାୟକ ଖୋଜୁଥିଲେ। ଏହି ସମୟରେ କେହି ତାଙ୍କୁ ସୌରିନ୍ଦ୍ରୀଙ୍କ ବାବଦରେ କହିବାରୁ ଡିଆଇଜି ମହୋଦୟ ସୌରିନ୍ଦ୍ରୀଙ୍କୁ ତାଙ୍କ ଘରୋଇ ସହାୟକ ନିୟୋଜିତ କରିବା ପାଇଁ ଅଲିଖିତ ଫରମାନ ଜାରି କରିଥିଲେ। ଗତ 4 ତାରିଖ ଦିନ ନିର୍ଯାତନା ଏବଂ ଅପମାନିତ କରିବାର ସବୁ ସୀମାକୁ ପାର କରିଯାଇଥିଲେ ଡିଆଇଜିଙ୍କ ପତ୍ନୀ। ବାବୁଆଣୀ ତାଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ। ଚାକିରି ନେଇଯିବାର ଧମକ ବି ଦେଇଥିଲେ। ଏପରି ନିର୍ଯାତନା ଓ ଚାକିରି ଚାଲିଯିବା ଭୟରେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଟ୍ରେନ୍ ଲାଇନ୍ରେ ଶୋଇ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବଞ୍ଚି ଯାଇଥିଲେ। ହେଲେ ସବୁଦିନ ପାଇଁ ସେ ତାଙ୍କର ଦୁଇ ଗୋଡ଼ ହରାଇଛନ୍ତି। ସେ ଏବେ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅନୁଗୁଳର ମହିଳା ଗୃହରକ୍ଷୀ ସୌରିନ୍ଦ୍ରୀ ସାହୁଙ୍କୁ ନିର୍ଯାତନା ଘଟଣା ସାମ୍ନାକୁ ଆସିବା ପରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ତଥା 2009 ବ୍ୟାଚ୍ ଆଇପିଏସ୍ ବ୍ରିଜେଶ ରାୟଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି। ଘଟଣାକୁ 18 ଦିନ ବିତିଯାଇଛି। ହସ୍ପିଟାଲ ବେଡ୍ରେ ସୌରିନ୍ଦ୍ରୀ ନିଜକୁ ପ୍ରଶ୍ନ କରୁଛନ୍ତି, ପୁଣି ଥରେ ନିଜ ଗୋଡ଼ରେ ଠିଆ ହୋଇପାରିବେ ତ? କିଏ ଫେରେଇବ ତାଙ୍କ ଗୋଡ଼?
କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଦିଆଯିବା ଘଟଣାରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କୁ ପୋଲିସ ମୁଖ୍ୟାଳୟକୁ କରାଗଲା ବଦଳି। ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଦେବା ନେଇ ଡିଆଇଜି ବ୍ରିଜେଶଙ୍କ ପତ୍ନୀ ବିରୋଧରେ ଆସିଲା ଅଭିଯୋଗ। ଏହାପରେ ଡିଆଇଜିଙ୍କୁ ବଦଳି କରାଯାଇଛି। ତେବେ ତାଙ୍କ ପତ୍ନୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ପ୍ରଶ୍ନବାଚୀ।
ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀ ଜଣେ ମହିଳାଙ୍କୁ ନିର୍ଯାତନା ଦେବା ଆଉ ଏ ଘଟଣାକୁ ନେଇ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣାକୁ ଅତି ଗୁରୁତର ଭାବରେ ନେଇଛନ୍ତି ରାଜ୍ୟ ସରକାର। ଘଟଣାର ତଦନ୍ତ ହେଲେ ଆ ପଛରେ ଥିବା ସତ ସାମ୍ନାକୁ ଆସିବ। ହେଲେ ତା ପୂର୍ବରୁ ପ୍ରାଥମିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଡିଆଇଜିଙ୍କ ଉପରେ। ତାଙ୍କୁ ପୋଲିସ ମୁଖ୍ୟାଳୟକୁ କରାଯାଇଛି ବଦଳି। ଆଉ ଏହି ବଦଳି ପରେ ବର୍ତ୍ତମାନ ଡିଆଇଜି ଏବଂ ତାଙ୍କ ପତ୍ନୀ ମଧ୍ୟ ଆସିବେ ତଦନ୍ତର ପରିସର ଭିତରକୁ।
ଅନୁଗୁଳ ଜିଲ୍ଲା ରାଣୀଗୋଡ଼ାର ସୈରେନ୍ଦ୍ରୀ ସାହୁ 19 ବର୍ଷ ଧରି ହୋମଗାର୍ଡ ଭାବେ କାମ କରିଆସୁଛନ୍ତି। କିଛି ବର୍ଷ ଧରି ତାଙ୍କୁ ଡିଆଇଜି ବ୍ରିଜେଶ ରାୟଙ୍କ ଘରୋଇ କାମରେ ନିୟୋଜିତ କରାଯାଇଥିଲା। ହୋମଗାର୍ଡ ଡିଜିଙ୍କୁ ସୈରେନ୍ଦ୍ରୀ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ସେ ଡିଆଇଜିଙ୍କର ଯାବତୀୟ ଘରୋଇ କାମ କରୁଥିଲେ, କିନ୍ତୁ କୌଣସି କାମରେ ଟିକେ ଭୁଲ ହେଲେ ଡିଆଇଜିଙ୍କ ପତ୍ନୀ ତାଙ୍କୁ ମାଡ଼ ମାରୁଥିଲେ ଓ ଚାକିରି ନେଇଯିବାର ଧମକ ଦେଉଥିଲେ। ଗତ 4 ତାରିଖରେ ଡିଆଇଜିଙ୍କ ପତ୍ନୀ ତାଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ। ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ସହି ନପାରି ଶେଷରେ ସେ ଟ୍ରେନ୍ ଲାଇନ୍ରେ ଶୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ବି ବଞ୍ଚି ଯାଇଥିଲେ। କିନ୍ତୁ ଟ୍ରେନ୍ରେ ତାଙ୍କର ଦୁଇଟି ଗୋଡ଼ କଟିଯିବାରୁ ସେ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯାଇଛନ୍ତି। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସୈରେନ୍ଦ୍ରୀ। କ୍ଷତିପୂରଣ ସହ ନିର୍ଯାତନା ଘଟଣାର ତଦନ୍ତ କରିବାକୁ ସୈରେନ୍ଦ୍ରୀ ଗତ 13 ତାରିଖରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହୋମଗାର୍ଡ ଡିଜି ଏବଂ ଉତ୍କଳ ଗୃହରକ୍ଷୀ ମହାସଂଘକୁ ଚିଠି ଲେଖି ନିବେଦନ କରିଛନ୍ତି।
ଏଠିକି ଆସିଲା ପରେ ମେଡ଼ିକାଲ ଆଡ଼ମିଟ୍ ପାଇଁ ଯେତେବେଳେ ଇଏ କରାଗଲା, ସିଏ ତାଙ୍କର କର୍ତ୍ତୃପକ୍ଷ ଏଣ୍ଟ୍ରି ପୂର୍ବରୁ ସବୁ ଜିନିଷ ପଚାରିଲେ। ପଚାରିଲା ପରେ ସେ ସବୁ କହିଲେ ତାଙ୍କ ଯେ ମୁଁ ଡିଆଇଜିଙ୍କ ଇଏରେ ଡ୍ୟୁଟି କରୁଥିଲି ରେସିଡେନ୍ସରେ, ତେଣୁକରି ମୋତେ ବିଭିନ୍ନ ସମୟରେ ଟର୍ଚର କରାଯାଉଥିଲା ଏବଂ ବିଭିନ୍ନ କାମରେ ଲିପ୍ତ କରାଯାଉଥିଲା। ଆଉ।
ସେପଟେ ଡିଆଇଜି ବ୍ରିଜେଶ ରାୟ କହିଛନ୍ତି, ସୈରେନ୍ଦ୍ରୀଙ୍କର ଅଭିଯୋଗର ସେଭଳି କିଛି ସତ୍ୟତା ନାହିଁ। ପ୍ରକୃତ କଥା ହେଲା, ସୈରେନ୍ଦ୍ରୀ ଯଦିଓ ତାଙ୍କ ଘରେ କାମ କରୁଥିଲେ, କିନ୍ତୁ ଅଧିକାଂଶ ସମୟରେ ସେ ଅନ୍ୟମନସ୍କ ରହୁଥିଲେ। ତେଣୁ ତାଙ୍କୁ ଅନ୍ୟ କୌଣସି କାମ କରିବାକୁ କୁହାଯାଇଥିଲା। ଏଥିରେ ବ୍ୟସ୍ତ ହୋଇ ସେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ଡିଆଇଜି ବ୍ରିଜେଶ ରାୟ।
ସେ ଦିନରେ ସେ ବି କାମ କରିଥିଲା, ଟିକେ ଅନ୍ୟମନସ୍କ ରହୁଥିଲେ। ତ ତାଙ୍କ क्या नाम है କହା ଯାଇଥିଲା କି ଆପଣ ଯାଇ करके और RI home guards को रिपोर्ट କରିବେ, ସେ ଆପଣଙ୍କ ନ୍ୟୁ ଡ୍ୟୁଟି ଦେଇଦେବେ, he will give you new duty। ତାପରେ ସେ ହୋମଗାର୍ଡ ଅଫିସକୁ ପଡ଼ିଲେ। ସେ ହୋମଗାର୍ଡ ଅଫିସକୁ ପଡ଼ିଲା ପରେ ସେଠି ତାଙ୍କ ଖବର ଆସିଲା କି ତାଙ୍କ ଭଉଣୀଙ୍କ क्या नाम है ପୁଅଙ୍କ ନିଧନ ହୋଇଯାଇଛି। ତ ସେ ସେଠି ପଡ଼ିଲେ, ସେଠି ଯାଇଥିଲେ और ସେଠି ସେ ଯେତେବେଳେ ଫେରୁଥିଲେ ସେ ସମୟରେ ଦୁଃଖଦ ଘଟଣା ଘଟିଯାଇଛି।
ଡିଆଇଜି ପତ୍ନୀଙ୍କ ନିର୍ଯାତନା ଅଭିଯୋଗ ନେଇ ହୋମଗାର୍ଡ ନିର୍ଦ୍ଦେଶାଳୟ ନୀରବ ରହିଥିବା ବେଳେ ସୈରେନ୍ଦ୍ରୀଙ୍କର ଚିକିତ୍ସା ଚାଲିଛି ଏବଂ ସରକାର ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଥିବା କହିଛନ୍ତି। ମେଡିକାଲରୁ ବାହାରିବା ପରେ ତାଙ୍କ ସହ ଆଲୋଚନା କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଏହି ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ରାଜ୍ୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଘଟଣାର ତଦନ୍ତ କରି ସେପ୍ଟେମ୍ବର 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ କହିଛନ୍ତି ରାଜ୍ୟ ମାନବାଧିକାର କମିଶନର। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲ ଏବଂ କଟକରୁ ଦିବେନ୍ଦ୍ର ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।